ବିନୀତା ବିଜୟିନୀଙ୍କ ବିଭିନ୍ନ ପଞ୍ଚାୟତ ଗସ୍ତ, ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ ଓ ପରାମର୍ଶ କଲେ। ହାଟଡିହି ବ୍ଲକରେ ଏବେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ହାଟଡିହି ବ୍ଲକର ନବନିଯୁକ୍ତି ବିଡ଼ିଓ ବିନୀତା ବିଜୟିନୀ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ରାପିଡ୍ ରେସ୍ପନ୍ସ ଟିମ୍ର ଡାକ୍ତର ସୁଦୀପ୍ତା ପଣ୍ଡା ପ୍ରମୁଖ ସର୍ବାଧିକ ଆକ୍ରାନ୍ତ ଥିବା ପଞ୍ଚ ପଞ୍ଚାୟତକୁ ଗସ୍ତ କରି କୋଭିଡ ପରିଚାଳନାର ତଦାରଖ କରିଛନ୍ତି। ତାଙ୍କ ସହିତ ସରପଞ୍ଚଙ୍କ ପ୍ରତିନିଧି ଶଶାଙ୍କ ଶେଖର ପୁରାଣ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ରାଉତ, ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ନାୟକ, ପିଓ ଜିତେନ୍ଦ୍ର କୁମାର ଜେନା, ଜିଆର୍ଏସ୍ ସୌଭାଗିନୀ ରାୟ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚ ପଞ୍ଚାୟତରେ ସର୍ବାଧିକ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତମାନେ କିପରି ସଙ୍ଗରୋଧରେ ରହିଛନ୍ତି ସେ ନେଇ ଅଧିକାରୀମାନେ ଘର ଘର ବୁଲି ସେମାନଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସେହିପରି ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କୁ ଔଷଧପତ୍ର ଯୋଗାଇ ଦେବା ପାଇଁ ବିଡ଼ିଓ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିର ଆଶଙ୍କା କରି ଆକ୍ରାନ୍ତଙ୍କ ଘର ଓ ଚାରିପାଖକୁ ବିଶୋଧନ କରିବାକୁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେବା ପରେ ଅଗ୍ନିଶମ ଅଧିକାରୀ ସୂର୍ଯ୍ୟମଣି ନାୟକଙ୍କ ନିର୍ଦ୍ଦେଶକ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ସଙ୍ଗେ ସଙ୍ଗେ ବିଶୋଧନ କରାଯାଇଥିଲା। ପରେ ବିଡ଼ିଓ ବିନୀତା ବିଜୟିନୀ ବ୍ଲକର ବନ୍ଧାଡ଼, ସଢ଼ା ପ୍ରଭୃତି ପଞ୍ଚାୟତମାନଙ୍କରେ ଖୋଲାଯାଇଥିବା କ୍ଲଷ୍ଟର ସ୍ତରୀୟ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରି ସେଠାକାର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି।